ବିଲକୁଲ, ଇଏ ଚିତ୍ର ଦେଖୁଛନ୍ତି ଆପଣ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବର୍ତ୍ତମାନ ଆସୁଛନ୍ତି। ସେ ମଧ୍ୟ ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ନିଜ ବୁଥକୁ ଆସୁଛନ୍ତି। ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଗୋଟେ ପରେ ଗୋଟେ ଯେତେବେଳେ ଚିତ୍ର ଆସୁଛି, ବଡ଼ ବରିଷ୍ଠ ନେତା ଆସିଛନ୍ତି। ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜେ ପହଞ୍ଚିଛନ୍ତି। ସେ ମଧ୍ୟ ନିଜର ମତ ଅଧିକାର ସାବ୍ୟସ୍ତ କରିବେ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆଉ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆଜି ସକାଳୁ ସକାଳୁ ମଧ୍ୟ ଆପଣ ଅନେକ ଦୃଶ୍ୟ ଦେଖିଛନ୍ତି, ବରିଷ୍ଠ ନେତାମାନେ ଉପସ୍ଥିତ ରହୁଛନ୍ତି ଏବଂ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆସିଛନ୍ତି ଏବଂ ସେ ମଧ୍ୟ ନିଜର ଭୋଟ ଦେବେ। ଏ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଇଏ ମଧ୍ୟ ବାରମ୍ବାର କୁହାଯାଉଛି, ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି, ଆପଣ ନିଜର ମୌଳିକ ଅଧିକାର ଆପଣଙ୍କର ରହିଛି, ଆପଣ ଭୋଟ ଦିଅନ୍ତୁ। ଆଉ ଯେତେବେଳେ ଏଇ ଚିତ୍ର ଆପଣ ଦେଖୁଛନ୍ତି ଯେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ସମୀକ୍ଷା ପଟ୍ଟନାୟକ ଉପସ୍ଥିତ ରହିଛନ୍ତି। ସମୀକ୍ଷା, ଆମେ ଏଇ ଚିତ୍ର ଦେଖୁଛୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ନିଜ ବୁଥରେ ଏବଂ ସେ ମଧ୍ୟ ମତ ଅଧିକାର ସାବ୍ୟସ୍ତ କରିବେ। ସମୀକ୍ଷା।
ନିହାତି ଭାବରେ ଏରୋଡ୍ରମ ଏରିଆର ଇଏ ହେଉଛି ଏରୋଡ୍ରମ ୟୁପି ସ୍କୁଲ, ଯୋଉଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ମତଦାନ ଦେବେ ଏବଂ ଇଏ ହେଉଛି 114 ନମ୍ବର ବୁଥ, ଯୋଉଠି କ୍ରମାଗତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ମତଦାନ ସାବ୍ୟସ୍ତ କରନ୍ତି। ଇଏ ଦେଖନ୍ତୁ, ସ୍ୱତନ୍ତ୍ର ଭାବେ ତାଙ୍କୁ ଯାହା ଶୁଣାଯାଉଥିଲା ଯେ ସମସ୍ତେ କହୁଥିଲେ ଯେ ଯେଉଁଭଳି ଭାବରେ ସେ ଗାଡ଼ିରେ ଆସିବେ, କିନ୍ତୁ ନିଶ୍ଚିତ ଭାବରେ ଭୋଟରମାନଙ୍କୁ ବା ଜନସାଧାରଣମାନଙ୍କୁ ଚକିତ କରିଛନ୍ତି, ଚାଲି ଚାଲି ଆସିଛନ୍ତି। ଇଏ ଗୋଟେ ବଡ଼ କଥା। ଆପଣ ଦେଖନ୍ତୁ କୋଭଳି ଭାବରେ ସେ ଲୋକଙ୍କୁ ତାଙ୍କର ଶ୍ରଦ୍ଧା ଜଣାଉଛନ୍ତି, କିଭଳି ଭାବରେ ଯେ ସେ ଏଇ ଦ୍ୱାରା ମାନେ ବାର୍ତ୍ତା ଦଉଛନ୍ତି ଯେ ସମସ୍ତେ ଭୋଟ ଦିଅନ୍ତୁ ଏବଂ ଭୋଟ ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ପ୍ରପର ନେତା ବାଛନ୍ତୁ ଏବଂ ରାଜ୍ୟର ବିକାଶ ଦିଗରେ ଯେଉଁମାନେ କାର୍ଯ୍ୟ କରିବେ ସେମାନଙ୍କୁ ନିହାତି ଭାବରେ ଭୋଟ ଦେବା ପାଇଁ। ତ ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏରୋଡ୍ରମ ଏରିଆର ୟୁପି ସ୍କୁଲରେ 114 ନମ୍ବର ବୁଥରେ ତାଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ କିଭଳି ଭାବରେ ସେ ତାଙ୍କର ମତଦାନ ସାବ୍ୟସ୍ତ କରିବେ ଆପଣ ଦେଖିପାରୁଥିବେ। ଗଣମାଧ୍ୟମର ପ୍ରତିନିଧି, ତାଙ୍କ ସାଙ୍ଗରେ ସିକ୍ୟୁରିଟି ବ୍ୟବସ୍ଥା ସବୁ ଭାବରେ କଡ଼ାକଡ଼ି କରାଯାଇଛି। ଲୋକମାନେ ଯେଉଁମାନେ ଲାଇନରେ ଠିଆ ହେଇଛନ୍ତି ଭୋଟ ଦେବା ପାଇଁ, ଯେହେତୁ ସେ ଭିଭିଆଇପି ଭାବେ ଏଇ ଭୋଟ ଦେବେ, ଅନ୍ୟ ଯୋଉ ଭୋଟର ମାନେ ଠିଆ ହେଇଛନ୍ତି ତାଙ୍କୁ ମଧ୍ୟ ସମ୍ବୋଧନ କରୁଛନ୍ତି, ନମସ୍କାର ଜଣାଉଛନ୍ତି ଏବଂ ସେମାନଙ୍କର ଖୁସି ଜାହିର କରୁଛନ୍ତି। ଏଥିରୁ ପ୍ରତି ଏଇ ଚିତ୍ରରୁ ପୁରା ବୟାନ କରି ହେଉଛି ଯେ ସେ କେତେ ଉତ୍ସାହିତ ଅଛନ୍ତି। ଯାହା କୁହାଯାଉଛି ଯେ ପୁରା ସୁସ୍ଥ ଥିବାର, ଯେ ଯେଉଁଭଳି ଭାବରେ ଚାଲି ଚାଲି ଆସିଛନ୍ତି ଏବଂ ଭୋଟଦାନ କେନ୍ଦ୍ରକୁ ପ୍ରବେଶ କରିଛନ୍ତି। ଆପଣ ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମତଦାନ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି। 114 ନମ୍ବର ବୁଥରେ ଏକାମ୍ର କ୍ଷେତ୍ରରେ ସେ ଭୋଟ ଦାନ କରିବେ ଏବଂ ତାଙ୍କର ଭୋଟ ସାବ୍ୟସ୍ତ କରିବେ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ପ୍ରିୟଙ୍କା, ଇଏ ହେଉଛି ଆଦର୍ଶ ମତଦାନ କେନ୍ଦ୍ର, ଯାହା ବୁଥ ନମ୍ବର 114ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେବେ ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ସେ ଯେଉଁଭଳି ଭାବରେ ଯୋଉ ଲାଇନରେ ଥିଲେ ଲୋକମାନେ, ଯେଉଁମାନେ ଭୋଟ ଦେବାକୁ ଆସିଛନ୍ତି, ସେମାନଙ୍କୁ କିଭଳି ଭାବରେ ସମ୍ବୋଧନ କରୁଥିଲେ, ନିହାତି ଭାବରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଇଏ ପରିଲକ୍ଷିତ ହେଉଛି ଯେ ସାଧାରଣ ଲୋକଙ୍କ ଭଳି ସେ ମଧ୍ୟ ଭୋଟଦାନ କେନ୍ଦ୍ରକୁ ମତଦାନ ଦେବା ପାଇଁ ଆସିଛନ୍ତି। ପ୍ରିୟଙ୍କା।
ବିଲକୁଲ ସମୀକ୍ଷା, ଆପଣ ଯେଭଳି ଭାବେ କହୁଥିଲେ, ଲୋକମାନେ ମଧ୍ୟ, ସମୀକ୍ଷା, ଆମେ ଦେଖୁଛୁ ଯେତେବେଳେ କି ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, ପୁଣି ଚାଲି ଚାଲି ଆସୁଛନ୍ତି, ସମସ୍ତଙ୍କୁ ସେ ନମସ୍କାର କରୁଛନ୍ତି ଏବଂ ହାତ ଅଭିବାଦନ ମଧ୍ୟ କରୁଛନ୍ତି। ଆପଣ ସେ ଚିତ୍ର ମଧ୍ୟ ଆମକୁ ଦେଖାଉଥିଲେ, ଲୋକମାନେ ମଧ୍ୟ ବେଶ ଖୁସି ନଜର ରହୁଥିବା ଆମେ ଦେଖୁଛୁ। ସମୀକ୍ଷା।
ନିହାତି ଦେଖନ୍ତୁ, ଏ ତ ଗୋଟେ ସାଧାରଣ କଥା, ଯେଉଁଭଳି ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ କ୍ରମାଗତ 25 ବର୍ଷ ହେଲା ରହିସାରିଛନ୍ତି, ଲୋକଙ୍କ ପାଇଁ ଅନେକ ଯୋଜନାମୂଳକ କାର୍ଯ୍ୟ କରିଛନ୍ତି, ତାଙ୍କ ପ୍ରିୟ ନେତାକୁ ଯେତେବେଳେ ସେ ପାଖରେ ଦେଖୁଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ତାଙ୍କ ଭିତରେ ଉତ୍ସାହ ରହିଛି।
ବିଲକୁଲ।
ସମସ୍ତେ ନିହାତି ଭାବରେ କୋଉଠି ନା କୋଉଠି ଟିକେ ହତବାକ ହେଇଥିଲେ, କାରଣ ମୁଖ୍ୟମନ୍ତ୍ରୀ ନିଜେ ଚାଲି ଚାଲି ଆସିଛନ୍ତି ଭୋଟଦାନ କେନ୍ଦ୍ରକୁ ଏବଂ ଲୋକଙ୍କୁ ସମ୍ବୋଧନ କରୁଛନ୍ତି, ହାତ ହଲାଉଛନ୍ତି, ନମସ୍କାର କରୁଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ଭୋଟ ଦେଇ ସେମାନେ କେତେ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଥ ନମ୍ବର 114 ଏକାମ୍ର ଭୁବନେଶ୍ୱରରେ ଭୋଟଦାନ କରୁଛନ୍ତି। ଇଏ ହେଉଛି ଏରୋଡ୍ରମ ଏରିଆର ୟୁପି ସ୍କୁଲ, ଯୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟଦାନ ଭୋଟ କେନ୍ଦ୍ରକୁ ଆସିଛନ୍ତି ଏବଂ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପୋଲିସ କର୍ଡନରେ ରହିଛନ୍ତି। କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଛଡ଼ାଯାଉନାହିଁ, କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତରକୁ ଯାଇଛନ୍ତି ଏବଂ ଭୋଟ ଦେବା ପାଇଁ। ଆପଣ ଏ ଚିତ୍ର ଦେଖିପାରୁଥିବେ, ଭୁବନେଶ୍ୱର ଏକାମ୍ର କ୍ଷେତ୍ରର 114 ନମ୍ବର ବୁଥ ଏରୋଡ୍ରମ ଏରିଆର ୟୁପି ସ୍କୁଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେବା ପାଇଁ ଭିତରକୁ ଯାଇଛନ୍ତି ଏବଂ ସାଧାରଣ ଲୋକ।
ଲୋକଙ୍କୁ କିଭଳି ଭାବରେ ସମ୍ବୋଧିତ କରୁଥିଲେ, ଯେଉଁଭଳି ଭାବରେ ସାଧାରଣ ଭାବରେ ଚାଲି ଚାଲି ସେ ବୁଥକୁ ଆସିଛନ୍ତି, କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ସେ ନିଜକୁ ସାବ୍ୟସ୍ତ କରିଛନ୍ତି, ସେ ଜଣେ ସାଧାରଣ ଲୋକ ଏବଂ ସାଧାରଣ ଭାବରେ ଭୋଟ ଦେବାକୁ ଆସିଛନ୍ତି। ପ୍ରିୟଙ୍କା,
ବିଲକୁଲ, ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ସେ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ସମୀକ୍ଷା ମଧ୍ୟ ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ସେ ଯେତେବେଳେ କି ନିଜର ମତ ଅଧିକାର ଦେବା ପରେ ସମସ୍ତଙ୍କୁ ଦେଖି ଖୁସି ମଧ୍ୟ ହେଉଛନ୍ତି, ବେଶ ଉତ୍ସାହିତ ରହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଦୃଶ୍ୟ ମାଧ୍ୟମରୁ ଜଣାପଡୁଛି, ଆପଣ ମଧ୍ୟ ଦେଖିପାରୁଥିବେ ଏଇ ଚିତ୍ର, ଯେତେବେଳେ କି ଚାଲି ଚାଲି ସେ ଆସିଛନ୍ତି, ଲୋକମାନେ ମଧ୍ୟ ସେଠି ଉପସ୍ଥିତ ରହିଥିଲେ ଆଉ ନିଜ ପ୍ରିୟର ନେତାଙ୍କୁ ଯେତେବେଳେ ଏତେ ପାଖରୁ ସେ ଦେଖିବାକୁ ପାଇଛନ୍ତି, ଲୋକମାନେ ବେଶ ଖୁସି ମଧ୍ୟ ଆମେ ଦେଖିପାରୁଥିଲୁ। ଏବଂ ବର୍ତ୍ତମାନ ହୁଏତ ସେ ଦେଇ ସାରିଛନ୍ତି ଏବଂ ଫେରୁଛନ୍ତି। ବୁଥ ଭିତରୁ ଆପଣ ଦୃଶ୍ୟ ଦେଖୁଛନ୍ତି, ଗୋଟେ ପରେ ଗୋଟେ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଏକାମ୍ର କ୍ଷେତ୍ରରୁ ଏ 114 ନମ୍ବର ବୁଥ ଏରୋଡ୍ରମ୍ ଏରିଆର ୟୁପି ସ୍କୁଲ ଚିତ୍ର ଆପଣ ଦେଖୁଛନ୍ତି। ବୁଥ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ନିଜେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ମୌଳିକ ଅଧିକାର ରହିଛି ସମସ୍ତଙ୍କୁ ମଧ୍ୟ ବାରମ୍ବାର ଏ କଥା ମଧ୍ୟ କୁହାଯାଉଛି, ସଚେତନ ମଧ୍ୟ କରାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁପ୍ରିମୋ ଯେଭଳି ଭାବେ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଯେତେବେଳେ ସେ ଆସୁଥିଲେ ମଧ୍ୟ ସେ ଚିତ୍ର ଆପଣ ଦେଖୁଥିଲେ, ସମସ୍ତଙ୍କୁ ସେ ନମସ୍କାର କରିଛନ୍ତି, ନମସ୍କାର କରି ଆସିଥିଲେ। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଦେଖନ୍ତୁ ସେ ଭୋଟ ଦେଇଛନ୍ତି ଏବଂ ନିଜେ ମଧ୍ୟ ସେ ଦେଖାଉଛନ୍ତି, ମୁଁ ମଧ୍ୟ ନିଜର ମତ ଅଧିକାର ସାବ୍ୟସ୍ତ କରିଛି, ଆପଣମାନେ ମଧ୍ୟ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ମୁଁ ଘରେ ମଧ୍ୟ ଆପଣ ଦେଖିପାରୁଛନ୍ତି ତାଙ୍କର ହସ, ଯେ ଏ ହସରୁ ଆପଣ ଜାଣିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ କି ନିଜର ମତ ଅଧିକାର ସାବ୍ୟସ୍ତ କଲା ପରେ କେତେ ଉତ୍ସାହିତ ରହିଛନ୍ତି, କେତେ ଖୁସି ମଧ୍ୟ ସେ ରହିଛନ୍ତି। ଏବଂ ଯେଉଁ ଲୋକମାନେ ସେଠି ଉପସ୍ଥିତ ରହିଥିଲେ ସେମାନେ ହୁଏତ କେବେ ଭାବିନଥିବେ ଯେ ହଠାତ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ, ଏଇ ବୁଥରୁ ସେ ଭୋଟ ଦେଉଛନ୍ତି। ସେମାନେ ମଧ୍ୟ ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କୁ ଏତେ ନିକଟରୁ ପାଇଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ଦେଖିଥିଲେ। ସମୀକ୍ଷା ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ଦେଖୁଥିଲୁ ସମୀକ୍ଷା, ସେ ଦୃଶ୍ୟ ଆପଣ ଯେଭଳି ଭାବେ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି, ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ ଗୋଟେ ସେଲ୍ଫି ଥାଏ, I am proud of, ମାନେ ଦେଲା ପରେ ଆପଣ ଯେତେବେଳେ କି ଭୋଟ ସମସ୍ତେ ନିଜର ଅଙ୍ଗୁଳି ଦେଖେଇଥାନ୍ତି, ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଭୋଟ ଦେବା ପରେ ସେ ମଧ୍ୟ ଦେଖାଉଛନ୍ତି ଯେ ମୁଁ ମଧ୍ୟ ଭୋଟ ଦେଇଛି, ମୋର ମତ ଅଧିକାର ସାବ୍ୟସ୍ତ କରିଛି। ସିଧାସଳଖ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ କି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଭୋଟ ଦେଉଛନ୍ତି। ଆପଣଙ୍କ ପାଇଁ ବଡ଼ ଉଦାହରଣ କହିପାରିବା। ଆପଣ ମଧ୍ୟ ଯଦି ଘରେ ଉପସ୍ଥିତ ରହିଛନ୍ତି, ବାହାରକୁ ଆସନ୍ତୁ, ନିଜ ବୁଥକୁ ଆସନ୍ତୁ, ଭୋଟ ଦିଅନ୍ତୁ, ଆପଣ ମଧ୍ୟ ଏ ଅଧିକାର। ଏବେ ଦେଖୁଛନ୍ତି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରୁଛନ୍ତି। ସମୀକ୍ଷା, ଏ ଚିତ୍ର ଆମେ ଦେଖୁଛୁ, ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତ ଭୋଟ ଦେଇ ସାରିଛନ୍ତି। ସମୀକ୍ଷା।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଇଏ ଦେଖନ୍ତୁ, ଇଏ 5 ବର୍ଷରେ ଥରେ, ଏହାକୁ ସେଥିପାଇଁ ଆମେ ମହାପର୍ବ ବୋଲି କହୁଛେ, କାହିଁକିନା ପ୍ରତି ପର୍ବ ଆମେ ପ୍ରତିବର୍ଷ ପାଳନ କରେ, କିନ୍ତୁ ଇଏ ହେଉଛି ମହାପର୍ବ ଯାହାକି 5 ବର୍ଷରେ ଥରେ ଆସେ। ନିହାତି ଭାବରେ ଭୋଟର ମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେଇକି ବାହାରକୁ ଆସିଛନ୍ତି ଏବଂ ସିଧାସଳଖ ବାସଭବନ ଯିବେ। କୌଣସି ଆପଣ ଦେଖିପାରୁଥିବେ ଭିଜୁଆଲ୍ସ କିଭଳି ଭାବରେ ଲୋକମାନଙ୍କୁ ସେ ସମ୍ବୋଧନ କରୁଛନ୍ତି ଏବଂ ଭୋଟ ନିଶ୍ଚିତ ଭାବରେ ଦେଖନ୍ତୁ ଭିଜୁଆଲ୍ସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେଇ ବୁଥରୁ ବର୍ତ୍ତମାନ ବାହାରୁଛନ୍ତି ଏବଂ ଏକାମ୍ର କ୍ଷେତ୍ରର ଇଏ ହେଉଛି 114 ନମ୍ବର ବୁଥ, ଯୋଉଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେଲେ ଏବଂ ବର୍ତ୍ତମାନ ବାହାରିକି ଯାଉଛନ୍ତି ଏବଂ ଲୋକମାନଙ୍କୁ ସମ୍ବୋଧନ କରୁଛନ୍ତି। ସେ ହେଉଛି ସବୁଠୁ ବଡ଼ କଥା ଯେ ଲୋକମାନେ ତାଙ୍କର ପ୍ରିୟ ନେତାଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଦେଖୁଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଆପଣ ଦେଖନ୍ତୁ କିଭଳି ଭାବରେ ସେ ଠିଆ ହୋଇ ରହିଛନ୍ତି ଏବଂ ନମସ୍କାର କରୁଛନ୍ତି, ଲୋକଙ୍କୁ ସମ୍ବୋଧନ କରୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ସେ ହେଉଛି ବଡ଼ କଥା ଯେ ସାଧାରଣ ମଣିଷ ଭଳିଆ ସେ ଆସିଛନ୍ତି ଭୋଟ ଦେବାକୁ ଏବଂ ଭୋଟ ଦେଇ ବର୍ତ୍ତମାନ ସେ ଫେରୁଛନ୍ତି। କିଭଳି ଭାବରେ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ ଭୁବନେଶ୍ୱରର, ଇଏ ହେଉଛି ଏକାମ୍ର ଭୁବନେଶ୍ୱର, ଯୋଉଠିକି 114 ନମ୍ବର ବୁଥରେ ମୁଖ୍ୟମନ୍ତ୍ରୀ ତାଙ୍କର ମତଦାନ ସାବ୍ୟସ୍ତ କଲେ ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ମୁଖ୍ୟମନ୍ତ୍ରୀ।
ये लगा, वो भाई वो लगा रहे हैं ना, तो लगाने दो ना भाई।
अरे दादा लगाने तो माइक यार पछाड़े कौन दउଛୁ?
आप आगे जाइए, आगे आ जाइए। आप आइए, आप आइए, आइए।
Silence.
हाँ बस यहाँ दे दीजिए।
I request all voters, especially the young voters, to come out and vote and express their democratic franchise.
चलिए चलिए।
Sir, how confident you are? I expect the Biju Janata Dal to have a great victory both in the assembly and in the parliament election. We will form a very stable government in the state again because of the people of the state's blessing and the blessing of Lord Jagannath.
यही हाथ घास पकड़ूंगा।
ସିଧାସଳଖ ଦୃଶ୍ୟ ଦେଖୁଥିଲେ ଆପଣ, ମୁଖ୍ୟମନ୍ତ୍ରୀ ନିଜର ମତ ଅଧିକାର ସାବ୍ୟସ୍ତ କରି ସାରିଛନ୍ତି ଏବଂ ବୁଥ୍ ନମ୍ବର 114ରେ ତାଙ୍କର ବୁଥ୍ ରହିଥିଲା ଏବଂ ସେ ଯେତେବେଳେ କି ନିଜର ଭୋଟ ଦେଇ ସାରିଛନ୍ତି ଏବଂ ଫେରୁଛନ୍ତି, ଆପଣ ଦେଖୁଛନ୍ତି ସମସ୍ତେ ମଧ୍ୟ ବେଶ ଖୁସି ରହିଛନ୍ତି ଯେଉଁମାନେ ସେଠି ଉପସ୍ଥିତ ରହିଥିଲେ ଭୋଟର। ଏବଂ ସେ ଚିତ୍ର ମଧ୍ୟ ଆପଣ ଦେଖିଲେ କିଭଳି ଭାବେ ସେ ଭିତରକୁ ଗଲେ ଏବଂ ଯେଉଁ ଗୋଟେ ପ୍ରକ୍ରିୟା ରହିଥାଏ ସେ ପ୍ରକ୍ରିୟାରେ ମଧ୍ୟ ସେ ସାମିଲ ରହିଛନ୍ତି ଏବଂ ଇଏ ଲୋକଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରେରଣା ଆମେ କହିପାରିବା, ଯେଉଁଟାକି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ ଏରୋଡ୍ରମ୍ ଏରିଆର ୟୁପି ସ୍କୁଲ ଏକାମ୍ର କ୍ଷେତ୍ରରୁ ଦେଉଛନ୍ତି ମତଦାନ। 114 ନମ୍ବର ବୁଥର ସିଧାସଳଖ ଚିତ୍ର। ଏବେ ବର୍ତ୍ତମାନ ସେ ଫେରୁଛନ୍ତି, ଯାହାର ମଧ୍ୟ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ସମସ୍ତଙ୍କୁ ମଧ୍ୟ ଇଏ ବାରମ୍ବାର ଅପିଲ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, ଆପଣ ମଧ୍ୟ ଯାଆନ୍ତୁ, ଭୋଟ ଦିଅନ୍ତୁ ଏବଂ ଇଏ ଗୋଟେ ଯେଉଁ ଗଣତନ୍ତ୍ରର ଇଏ ମହାନ ପର୍ବରେ ଆପଣ ସାମିଲ ହୁଅନ୍ତୁ, ନିଜର ମତ ଅଧିକାର ସାବ୍ୟସ୍ତ କରନ୍ତୁ, ଯେଉଁମାନେ ଆପଣଙ୍କ ଏରିଆର ବିକାଶ କରିଛନ୍ତି ଏବଂ ସେଭଳି ନେତାଙ୍କୁ ଚୟନ କରନ୍ତୁ। ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଆପଣ ଦେଖୁଛନ୍ତି, ଇଏ ଚିତ୍ର ଦେଖନ୍ତୁ, ସମସ୍ତଙ୍କୁ ସେ ନମସ୍କାର କରି ବର୍ତ୍ତମାନ ଫେରୁଛନ୍ତି। ଯେତେବେଳେ ସେ ଆସିଥିଲେ ସେତେବେଳେ ମଧ୍ୟ ସମସ୍ତଙ୍କୁ ନମସ୍କାର କରିଥିଲେ। ଯେଉଁ ଭୋଟରମାନେ ଉପସ୍ଥିତ ରହିଛନ୍ତି ସେଠି ଦେଖନ୍ତୁ ହାତ ହଲାଇ ସେ ମଧ୍ୟ କିଛି କହୁଛନ୍ତି। ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଭୋଟ ଦେଇ କେତେ ଖୁସି ରହିଛନ୍ତି, କେତେ ଉତ୍ସାହିତ ରହିଛନ୍ତି, ଏ ଦୃଶ୍ୟ ବୟାନ କରୁଛି। ଏବଂ ଆପଣ ଦେଖୁଛନ୍ତି ପାଖରେ ମଧ୍ୟ ଭୋଟରମାନେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖି ମଧ୍ୟ ସେମାନେ ମଧ୍ୟ ପ୍ରତି ନମସ୍କାର ମଧ୍ୟ ଜଣାଉଛନ୍ତି। ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଟାକି ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଭୋଟଦାନ ଇଏ କେନ୍ଦ୍ରରେ ପହଞ୍ଚିଛନ୍ତି, ନିଜେ ମତ ଅଧିକାର ସାବ୍ୟସ୍ତ କରିଛନ୍ତି, କିଛି ଆଲୋଚନା ମଧ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ଯେତେବେଳେ କି ସେ ପ୍ରବେଶ କରିଥିଲେ ସେତେବେଳେ ମଧ୍ୟ ଲୋକଙ୍କୁ ସମସ୍ତଙ୍କୁ ନମସ୍କାର କରି ପ୍ରବେଶ କରିଥିଲେ ଏବଂ ଯେତେବେଳେ ନିଜର ମତଦାନ ଦେବା ପରେ ସେ ଏବେ ଫେରୁଛନ୍ତି ମଧ୍ୟ ଯେଉଁ ଭୋଟରମାନେ ରହିଛନ୍ତି ସେଠି ସମସ୍ତଙ୍କୁ ମଧ୍ୟ ନମସ୍କାର କରି ସେ ଫେରୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଏବଂ ଭିଡ଼ ମଧ୍ୟ ଟିକେ ବଢ଼ିଯାଇଛି ଆପଣ ଦେଖୁଛନ୍ତି। ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ସେଇ ବୁଥରେ ପହଞ୍ଚିଛନ୍ତି, ଯେଉଁ ଭୋଟରମାନେ ଉପସ୍ଥିତ ରହିଥିଲେ ସେମାନେ ମଧ୍ୟ ହୁଏତ କେବେ ଭାବିନଥିବେ ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କୁ ଏତେ ନିକଟରୁ ସେମାନେ ଆଜି ଦେଖିବାକୁ ପାଇଛନ୍ତି, ସୁଯୋଗ ମଧ୍ୟ ପାଇଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ସେ ମତ ଅଧିକାର ସାବ୍ୟସ୍ତ କରିସାରିବା ପରର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଯେଉଁମାନେ ଭୋଟରମାନେ ଉପସ୍ଥିତ ରହିଥିଲେ ସମସ୍ତଙ୍କୁ ଏବେ ପର୍ଯ୍ୟନ୍ତ ମଧ୍ୟ ସେ ନମସ୍କାର କରି କରି ଫେରୁଛନ୍ତି ଏବଂ ବେଶ ଉତ୍ସାହିତ ରହିଥିବା ମଧ୍ୟ ଆପଣ ନଜର ଦେଖିପାରୁଥିବେ। ଭିତରକୁ ଯେତେବେଳେ ମଧ୍ୟ ପ୍ରବେଶ କରିଥିଲେ,
Of Lord Jagannath and the support of the people of Odisha, I expect a great victory in our assembly and parliament votes. We will form a solid government in the state.
ଯେଭଳି ଭାବରେ ଜଣେ ସାଧାରଣ ଲୋକ ପ୍ରବେଶ କରିଥାଏ ବୁଥ ମଧ୍ୟରେ ଚାଲି ଚାଲି।